ପଥର, ଖାଲି ପଥରରେ ମନ୍ଦିର ତିଆରି। ଆଗରେ ଗୋଟେ ମନ୍ଦିର ଥିବ ହେଲା, ସାଇଡ୍ କରିବୁ। ଏଇ ଯୋଉ ପାହାଡ଼ଟା ଅଛି ଚିକୁ ଭାଇ, ଏଇ ପାହାଡ଼ ଉପରେ ଏଇଠି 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 ଏଇଟା ଗୋଟେ ଆର ଆଗରେ ଏଇଠି ଯୋଉ ବୁଲି ଦେଇଯିବା। ତ ଏଇଠି ଗୋଟେ ବଡ଼ ଛୋଟ ହନୁମାନଙ୍କ ମୂର୍ତ୍ତିଟା ଅଛି। ଆଗରେ ଗାଡ଼ିଟାକୁ ସାଇଡ୍ କରିଦବ, ଭିତରେ ଗାଡ଼ି ପୁରେଇ ଦିଅନ୍ତୁ। ଫାଇନାଲି ହେଇଗଲା ମଣିନାଗ ଟେମ୍ପଲ, ଦେଖିପାରୁଥିବେ। ଜଳକାନନ୍ଦ ଧାମ ବା। ଗାଡ଼ି ତ ହଁ, ପାହାଚରେ ଯିବ। ଗାଡ଼ିଟାକୁ ଉପରକୁ କାହିଁ ନବ? ଜାଗା ଅଛି ବୁଲାବୁଲି କରିବା, ଭଲ ଜାଗା। ଓହ୍ଲେଇ ପଇଲି ବର୍ତ୍ତମାନ ଜାଗା ମୁଣ୍ଡରେ। ଚପଲ ଥୋଇ ଦିଅ ସେଇଠି ସବୁ। ତ ଆପଣମାନେ ଦେଖିପାରୁଥିବେ ଜଳକାନନ୍ଦ। ହଁ,
ଚପଲ ଥୋଇକି ଯିବା କଣ?
ଚପଲ ଥୋଇକି ଆସିଲେ ହବ, ଉପରେ ବି ଥୋଇଲେ ଚଳିବ। ଆସ ଆସ। ଜଳକାନନ୍ଦ ଧାମ, ପାହାଡ଼ ଉପରେ ମନ୍ଦିରଟା। ଆମେ ଚଢ଼ିକି ଯିବାକୁ ପଡ଼ିବ ବର୍ତ୍ତମାନ ଉପରକୁ। ଚାରିକତରେ ପାହାଡ଼ ହିଁ ପାହାଡ଼। ଆପଣମାନେ ଶୁଣିଥିବେ ଜଳକାନନ୍ଦ ଧାମ ବିଷୟରେ, ମାଳିକାରେ ବି ଲେଖା ଅଛି। ରାତିରେ ଆସିଥିଲୁ ଏଠି, ଏଇ ଜାଗା ମନେ ଅଛି? ହଉ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ନନା କହିଲେ ଚପଲ ଉପରକୁ ନେଇକି ଯାଇହବ। ଜଳକାନନ୍ଦ ଧାମ। ଚାଲ। ପ୍ରଭୁ ରକ୍ଷା କର କଳିଯୁଗ। ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ଏତିକି ପାହାଚ ଚଢ଼ିଲା ବେଳକୁ କ'ଣ ହେଇଯାଉଛି ନା? ଲିଟନା, ମୁଁ ଏମିତି ପାହାଚ ଉପରେ ତଳେ ଝଡ଼ିଯିବ। ପାହାଡ଼ ଉପରେ ପୁରା ମନ୍ଦିର। କ'ଣଟା ପଡ଼ିରା କ'ଣ କହିଦେଲା? ହଉ। ପ୍ରଭୁ। ଜିନ୍ ପ୍ୟାଣ୍ଟ ପିନ୍ଧି ଉପରୁ ଆସିଲା ବେଳକୁ ଅବସ୍ଥା ଢିଲା ହେଇଯାଉଛି। ପ୍ରଭୁ। ତ ଏଇଟା ହେଉଛି ମଣି ଗୁମ୍ଫା ବୋଧେ, ଆପଣଙ୍କୁ ଦେଖାଉଛି। ହଁ, ଗାଡ଼ି ଆସିବ। ଆରେ ଚାଲିକି ଆସ, ଗାଡ଼ିରେ ମଜା ଅଲଗା, ଚାଲିକି ଆସିବ ମଜାଟା ଅଲଗା ନା କ'ଣ?
ରଥ ଗୋଟେ ବନା ହେଇଛି। ନାଇଁ, ଆସ, ମନ୍ଦିରଠୁ ଆଗ ଆସିବା, ସେଠୁ ମଣିନାଗ ଗୁମ୍ଫାଟା ଦେଖିଦେଇ ଆସିବା। ବାବା, ଗୁମ୍ଫାଟା ବୋଧେ ଏଇଗୁଟା ଲେଖା ହେଇଛି ଟି ମଣିନାଗ ଗୁମ୍ଫା। ହଁ, ତ ଏଇଟା ହେଉଛି ମଣିନାଗ ଗୁମ୍ଫା। ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ। ତ ସେ ଜଗନ୍ନାଥ ଠାକୁରଙ୍କର ଯେଉଁଠି ମୂର୍ତ୍ତିଟା ଅଛି, ତା ତଳେ ଆମର ମଣିନାଗ ଗୁମ୍ଫା ଯେଉଁଟା ଅଛି, ଯେଉଁଠୁ ନାଗ ପ୍ରବେଶ କରନ୍ତି ଆଉ ବାହାରନ୍ତି ଯେଉଁଠୁ, ସେ ଗୁମ୍ଫାରେ ଏବେ ପଥର ଦିଆହେଇଯାଇଛି। ଯାହା ମୁଁ ଶୁଣିବାକୁ ପାଇଥିଲି ୟୁଟ୍ୟୁବରୁ, ମୁଁ ଦେଖିକି ଆସିକି ଭିଡ଼ିଓ ବନେଇବାକୁ ଆସିଛି। ତ ଭିତରେ ଗୁମ୍ଫାଟା ବହୁତ ବଡ଼ ଅଛି, ଖୋଲା ନାହିଁ ନା। ଆମ ମାଳିକାରେ କିଛିଟା ରହସ୍ୟମୟ ଜାଗା ଲେଖା ହେଇଛି। ସବୁ ଜାଗା ଭିତରୁ ଏଇସବୁ ଗୋଟେ ଗୋଟେ ଆପଣ ଦେଖିପାରୁଥିବେ। ରାଧାକୃଷ୍ଣ, ଜଗନ୍ନାଥ ଯେଉଁଠି ଏକାଠି ପୂଜା ପାଉଛନ୍ତି ପ୍ରଭୁ। ପାହାଡ଼ ଉପରେ ମନ୍ଦିର ଦେଖିପାରୁଥିବେ। ନନା, ଏ ମନ୍ଦିରର ରହସ୍ୟ କ'ଣ କ'ଣ ଅଛି?
ଭାଇ କହିବେନି, ବସ।
କଟକ ପ୍ରତାପ ନଗରୀ ଜାଣିଥିବେ, ସେଇଠି ଅଛି।
ପ୍ରତାପ କରି?
ପ୍ରତାପ ନଗରୀ।
ପ୍ରତାପ ନଗର।
ଆଜ୍ଞା।
ପ୍ରତାପ ନଗର, ପ୍ରତାପ ନଗରରେ ଆମ ଆଚାର୍ଯ୍ୟ ଅରୁଣ ଥିଲେ, ଜାଣିଛ?
ଅରୁଣ?
ହଁ, ବାବା ଜଣେ ଯୋଗ ଫୋଗ ଶିଖଉଥିଲେ।
ହଁ।
ଜାଣିଛ? ସେ ଅଛନ୍ତି ଏଠି।
ଅଛନ୍ତି।
ହଁ।
ପ୍ରତାପ ନଗର ଆଇଥିଲେ ଏବେ ପ୍ରତାପ ନଗର ଲୋକ ଅଛନ୍ତି।
କ'ଣ ଜଳକା ଧାମ ବିଷୟରେ କ'ଣ ରହିଛି?
ବସୁନାହାନ୍ତି।
ମଣିନାଗ ଗୁମ୍ଫା ତ ଆବାହନ କାଳରୁ ଅଛି। ଆଜିକାଲି ସେ ନୁହେଁ, ସେ ସ୍ୱୟଂ ବୁଦ୍ଧା ତାକୁ ତିଆରି କରି ରଖିଛନ୍ତି ଆଗରୁ। ଆଉ ସେଠି ମଣିନାଗ ବାହାରୁଥିଲେ। ଗୁରୁଦେବ ଯିଏ ଏଠି ସମାଧି ନେଇଛନ୍ତି। ଲୋକମାନେ ଭୟ କଲାଠୁ ସେ ତାକୁ ସେ ବାଟଟାକୁ ବନ୍ଦ କରିଦେଇଛନ୍ତି।
ଯେଉଁପଟୁ ନାଗ ବାହାରୁଥିଲେ?
ବାଟ ବନ୍ଦ କରି ଆମେ ବି ଦେଖିନୁ। ତେଣୁ ଏଇଭଳିଆ ସବୁ ତାର ମହିମା। ଗୁରୁଦେବଙ୍କର ଏଠି କିଛି ନଥିଲା, କିଛି ନଥିଲା। ସେ ଗୁମ୍ଫାରେ ରହୁଥିଲେ। ଗୁମ୍ଫାରେ ରହୁଥିଲେ, ବହୁତ ଦୁଃଖ କଷ୍ଟ କରିକି ଏଇଠି ରହିଛନ୍ତି। ତାଙ୍କରି କୃପାରୁ ଆଜି ଏତେ ବଡ଼ କାମ ହେଇପାରିଛି ବା ଯାହା ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ଏସବୁ ଘଟଣା ମଣିନାଗ ଗୁମ୍ଫା ଆଉ ଲେଖା ହେଇଛି ତାଙ୍କ ବିଷୟରେ ସବୁ ସେଠି। ମାଳିକା ବିଷୟରେ, ମାଳିକାରେ ସବୁ ଅଛି, କେଉଁଥିରେ କେଉଁ ବେଦରେ କେଉଁ କଳ୍ପରେ କ'ଣ ଅଛି, ସବୁ ସେଠି ଲେଖା ହେଇଛି।
ଆପଣ କେବେଠୁ ଏଠି ଅଛନ୍ତି?
ମୁଁ ମୋ ପିଲାଦିନୁ ଏଠି ଯିବା ଆସିବା କରେ। ଆମ ଘରଟା ହିଁ ତଳେ।
ଆଚ୍ଛା। ତ ବର୍ତ୍ତମାନ ଆମର ମନ୍ଦିର ବୁଲା ସରିଲା, ଏବେ ଆଉ ଗୋଟେ ଜାଗାକୁ ଯିବା। ଆଗରେ ଗୋଟେ ଛୋଟ ପାର୍କ ଟାଇପ୍ର ଅଛି, କ'ଣ କହୁଛନ୍ତି, ଚାଲ ଯିବା ସେଇଠିକି। ଚାଲ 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 ଚାଲ।
ସେଟା ତ କେହି ରହିଲେନି ଏବେ ତଳଟା।
ଚାଲୁନ।
ଫଟୋ। କେଡ଼େ କେଡ଼େ ପାହାଚ କିରେ! ଓହ୍ଲେଇବାକୁ କଷ୍ଟ କ'ଣ ଲାଗେ? ସବୁ ଜିନିଷ ଚଢ଼ିବାକୁ କଷ୍ଟ ଲାଗେ, ଓହ୍ଲେଇବାକୁ କଷ୍ଟ ଲାଗେନି। ତ ଆମେ ଏବେ ବାହାରି କରୁ ଜଳିକା ଧାମରୁ ବାହାରିକି ଆଗକୁ ଟିକେ ଯିବା। ଆଗରେ ଗୋଟେ ଭଲ ପ୍ଲେସ୍ ଅଛି, ବୁଲାବୁଲି କରିକି କ'ଣ ଟିକେ ଖିଆପିଆ କରିକି ଘରକୁ ବାହାରି ଯିବା। ଆଉ ତ ବର୍ତ୍ତମାନ ବାହାରିଗଲୁ ଆମେ, ତ ଚାଲ ଯିବା ଆଗକୁ, ଦେଖିବା କ'ଣ ଅଛି। ରେଡ଼ି। ଏପଟେ ସବୁ ରୋଡ଼ ବଢ଼ିଆ ବା। ରୋଡ଼ ଦେଖିପାରେ ତ ପାହାଡ଼କୁ ପୁରା ଅଲଗା ପ୍ରକାର ପାହାଡ଼ ଆଗରେ। ଯୁଆଡ଼େ ଦେଖିବ ଖାଲି ପାହାଡ଼, ପାହାଡ଼ିଆ ଅଞ୍ଚଳ। ଆଉ ଏଇ ମ୍ୟୁଜିୟମଟା, ପାର୍କଟା। ଚାଲ ଚାଲ, ଭିତରକୁ ଚାଲ। ଖୋଲା ଥିବ ବୋଧେ। ଛୋଟିଆ ଗେଟ୍ ଗୋଟେ ଥାଏ, ଖୋଲା ଥିବ ମ। ଖୋଲା ଅଛି ଠିକ। ହଁ, ରିଲ୍ସ କରିବା ପାଇଁ କିନ୍ତୁ ଗୋଟେ ଭଲ। ଏଇଠି ଥାଉ। ଓହ୍ଲେଇ ଚାଲ। କିଏ?
କିଏ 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 ପଚାରିଲା?
ମାମା ତାକୁ ପଚାରିଲାଣି।
ଓହୋ, ସୂର୍ଯ୍ୟଟା କେମିତି ପଡୁଛି, ବାଦଲ ଭିତରୁ କେମିତି ବାହାରୁଛି ଲାଇଟଟା। ଛୋଟ ମୋଟ ଜାଗା ବୁଲିକି ଯିବା କଥା। ଆଉ ଚାଲ, ଆମର ଏଣ୍ଟ୍ରି ମାରିବା ବର୍ତ୍ତମାନ ୟା ଭିତରେ। ଚାଲ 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 ଚାଲ, ଜଣେ ଜଣେ ଏଣ୍ଟ୍ରି କରିବା ଭିତରେ। ଏମିତି ଏମିତି ଏଣ୍ଟ୍ରି କରିବେ ଜଣେ ଜଣେ। ପୁରା ପାର୍କ ଟାଇପ୍ର ହେଇଛି, ଭଲ ଜାଗାଟେ ବି ହେଇଛି। ଭାଇ, ଜାଗା ନାଁଟା କ'ଣ? ହଁ, ପଞ୍ଚୁ ପାଣ୍ଡବ। ଆଚ୍ଛା, ପଞ୍ଚୁ ପାଣ୍ଡବ ଜାଗା ନାଁଟା। ଚାରିକତରେ ପାହାଡ଼ ହିଁ ପାହାଡ଼, ଆପଣମାନେ ଦେଖିପାରୁଥିବେ। ସୁନ୍ଦର ପରିବେଶ ପୁରା ହେଇଛି। ଖାସ କରି ଆମର ରିଲ୍ସ ଫିଲ୍ସ ବନେଇବା ପାଇଁ ବଢ଼ିଆ ହେଇଛି। ଏ ଚିକୁ, ଏଇ ମନ୍ଦିର ଲିଟୁନା, ମୁଁ କେତେ ବର୍ଷ ପୁରୁଣା ହବ କହିଲୁ ମନ୍ଦିର? ପଥର, ଖାଲି ପଥରରେ ମନ୍ଦିର ତିଆରି। ପଥର ସବୁ ମନ୍ଦିରରୁ ଖସିକି ପଡ଼ିଛି ପଥର। କେବେକାର, ଏଇ କେବେକାର ମନ୍ଦିର ପୁରା ମାନେ ରହିବ ଆଉ ମ୍ୟୁଜିୟମ୍ ଟାଇପ୍ର ଗୋଟେ ସଞ୍ଚିତ ହେଇକି ରହିଲା ଗୋଟେ ଜାଗାରେ। ଆଉ ପାର୍କ। ହଁ, ତ ବର୍ତ୍ତମାନ ଚପଲ ଏଇଠି ଥୋଇକି ଯିବାର ନିୟମ ଅଛି। ଚପଲ ଥୁଆ ହେଲା ତଳେ। ଆମେ ଯିବା ମନ୍ଦିର ଦେଖିବା। ପଞ୍ଚୁ ପାଣ୍ଡବ ଏ ଜାଗାଟାକୁ କୁହନ୍ତି ନା? ଭିତରେ ପସନ୍ଦ ନେଇବା ଭଲ ନୁହଁ। କୋଉ କାଳର ମନ୍ଦିର ହେଇଛି ନା? ବଣ୍ଟି, ଫଟୋ ଫଟୋ ଉଠା। ପଞ୍ଚୁ ପାଣ୍ଡବ, ମତେ ଲାଗୁଛି ସେଇଆ ତାଙ୍କରି ଇଏରେ ମନ୍ଦିରଟା ହେଇଛି। ଆଉ ଛିପା ପକେଇବନି। ହଁ, ମନ୍ଦିର ଦେଖିପାରୁଥିବେ, ଖାଲି ପଥରରେ ହିଁ କାମ ହେଇଛି। ଏ ମନ୍ଦିର ପୁରା ଭାଙ୍ଗି ଯାଇଛି। ଗୋଟେ ବହୁତ ବଡ଼ ମନ୍ଦିରଟେ ଥିଲା। ମୁଖ୍ୟ ଦ୍ୱାର ଏଇଟା ରହୁଛି। ନୀଳମାଧବ, ନୀଳମାଧବ ଠାକୁର ମନ୍ଦିର ଭିତରେ ଅଛନ୍ତି ବର୍ତ୍ତମାନ ପ୍ରଭୁ। ହଁ, ନୀଳମାଧବ। ଏଠି ନୀଳମାଧବ ପୂଜା ପାଉଛନ୍ତି। ନୀଳମାଧବ ପ୍ରଭୁ। ହଁ, ସେଇଠି ସବୁ ଠାକୁର ଅଛନ୍ତି। ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ମଣିନାଗ ଅଛନ୍ତି, ଆହୁରି ବହୁତ ଅଛନ୍ତି। ଫଟୋ ଫଟୋ ଉଠ।
ପଚାରିଲ କୋଉ ଜାଗା? ଆଚ୍ଛା, ମାହୋଲଟା ପୁରା ଦେଖନ୍ତୁ କୋଉ ଭଳିଆ ହେଇଛି। ଯଦି କେବେ ସୁଯୋଗ ପାଉଛନ୍ତି, ଆସନ୍ତୁ ଟାଙ୍ଗିରେ ଏଇ ପଞ୍ଚୁ ପାଣ୍ଡବ ଜାଗାକୁ ବୁଲିକି ଯାଆନ୍ତୁ। ତ ଆମେ ବର୍ତ୍ତମାନ ପଞ୍ଚୁ ପାଣ୍ଡବରେ ବୁଲିଗଲୁ। ବର୍ତ୍ତମାନ ବାହାରିଯିବା ଆମେ ଘରକୁ। ବାଟରେ କ'ଣ ଟିକେ ଖାଇବା, ଖାଇ ପିଇକି ବାହାରିଯିବା। ଜଣେ ଜଣେ ହିଁ ଏଣ୍ଟ୍ରି ମାରିପାରିବା ଭିତରେ, ଭଲ ସିଷ୍ଟମ୍ କରିଛନ୍ତି। ଚାଲ ଚାଲ ଚାଲ। ତ ବର୍ତ୍ତମାନ ପୁରା ପାଗ ଚେଞ୍ଜ, ମାହୋଲ ପୁରା ବର୍ଷା ବର୍ଷା। ଅଲରେଡ଼ି କଟକ ଟାଉନ୍ ଭିତରେ ବର୍ଷା ନାଦୁଛି। ଆମେ ବର୍ତ୍ତମାନ ଟାଙ୍ଗିଠୁ ବର୍ତ୍ତମାନ 4-5 କିଲୋମିଟର ଆଗକୁ ପଳେଇ ଆସୁଛୁ, ମଙ୍ଗୁଳି ପାଖାପାଖି ହେଇଗଲୁଣି। ଆଗରେ ନାଦୁଛି ବର୍ଷା, ଆମେ ବି ଯାଉଛୁ ଶିକାର ହବାକୁ ବର୍ଷାର। ଆଗରେ କୋଉଠି ଖିଆପିଆ କରେନି? ଅରୁଆ ନା? ଯେତେବେଳେ ଫୋନ୍ ମାରିଲି, ଜଷ୍ଟ ଘରକୁ ଗଲି, ତାପରେ ତୁ ଫୋନ୍ ମାରିଲି, ମୁଁ ବିସ୍କୁଟ ଖାଇ ପଳେଇଲି, ମା ନଥିଲା।
ଦେହ ଖରାପ ହବ।
କ'ଣ କରିବା, ଏଇ ତ ଜୀବନ, ସୁଲସୁଲିଆ ପବନ। ଆଉ ତ ପୁରା ତ ବର୍ଷା ପୁରା ଅଲଗା ପ୍ରକାର ମାହୋଲ କରିସାରିଲେଣି ଏପଟେ। କେତେ ଜୋରସେ ହଉଛି, କିଛି ଦେଖା ବି ଯାଉନି।
ଗାଡ଼ି ଆଉ ଟିକେ ଆଗକୁ ନେ, ବାମ ପଟେ ସାଇଡ୍ କରିଦେବୁ। ବ୍ରିଜ ଆଉ ଦେଖାଯିବ ନାହିଁ, ଚଲେଇ ପାରିବ ନାହିଁ।
ଚାଲୁ, ଧୀରେ ଧୀରେ ଆମର ଚାଲ। ବର୍ଷା ଏତେ ଜୋର ହେଲାଣି, ଆଉ କୋଉଠି କ'ଣ ରହିବା, ଡାଇରେକ୍ଟ ପଳେଇବା ଆଉ। ତ ବର୍ତ୍ତମାନ ଆମେ ଘରେ ନ ରହିକି ପଳେଇ ଆସିଲୁ ନଖରା। ନଖରାରେ ଖାଇବୁ ଆମେ ବିନା ପିଆଜ ରସୁଣର ଦୋସା। ତ ଚାଲନ୍ତୁ ଯିବା। ଓହୋ, ତ କୃଷ୍ଣା ସୁଇଟ୍ସ ଆଣ୍ଡ ସାଉଥ୍ ଇଣ୍ଡିଆନ୍ ପଳେଇ ଆସିଲୁ ବର୍ତ୍ତମାନ ଖାଇବା ପାଇଁ। ଖିଆପିଆ ସାରି ବାହାରିଯିବା ଘରକୁ ଆଉ। ଚାରିଟା ଦୋସା ତ, ଆଉ କିଛି ଖାଇବନି?
ଦୋସା ଗୋଟା, ଦୋସା ଗୋଟା, ଦୋସା ବାଲା ଦୋସା ଚାରିଟା ଗୋଟା ଦେବି।
ହଁ, ନିଶ୍ଚୟ ଡାକିବି। ହଁ, ମର୍ତ୍ତା ଯବାନ। ନା, ତିନି ଚାରିଟା ଦୋସା।
ଦୋସା ଦିଅ।
ଚିକୁ ଭାଇ ରେଡ଼ି ତ? ଆମ ଚିକୁ ଭାଇର ଆଜି ଜନ୍ମଦିନ, ବୁଝିଲ? ହାପି ବାର୍ଥଡେ ୱିଶ୍ କରିଦେବ ସମସ୍ତେ।
ଦେଇଦେଲା ଏଇଟା ପଚାରିଲି ତାକୁ।
କ'ଣଟା ଆଉ ଏତେ ଦିନ ପରେ ଲିଟୁନା ଆମ ସାଙ୍ଗରେ ଖାଉଛୁ, କି ଭାଗ୍ୟ! ହାତରେ ଖାଇ ମଜା ଲାଗିବ ନା ଆଉ। ଆରେ, ମୋ ପ୍ଲେଟ୍ କାଇଁ? ମୋର ପୁରା ଫାଙ୍କା ପଡ଼ିଛି। ଭାଇ, ଆଉ ଗୋଟେ ଦୋସା। ହୁଁ, ଆଳୁରେ ପଡ଼ିଛି। ହଁ, ପିଆଜ, ଆପଣ ପିଆଜ ପଡ଼ିକି ହେଇଛି ତ। ବିନା ପିଆଜ ରସୁଣ ହେଇଥିଲା ବୋଲି ଖାଇଥାନ୍ତା, ନହେଲେ ଉଠିଗଲା। ଚାଲ, ଆମେ ଖାଇବା। ମୁଁ କହିନି, ଚିକୁଆ କହିଲା ନା ବଣ୍ଟି କହିଲା?
ହେଇଯାଇଥିବ ପିଆଜ ରସୁଣ। ଏଇଟା ବିନା ପିଆଜ ରସୁଣ ତ?
ଟେଷ୍ଟ କରିବୁ।
ଗାଡ଼ି।
ଭୋକ ନିଶାରେ ଜାଣି ହେଲାନି। ଆଉ ସବୁ କେବଳ ଦୋସାଟା ହିଁ ପିଆଜ।
କେବଳ ଦୋସାରେ ପିଆଜଟା ପଡ଼ୁଛି ନା?
ମୁଁ ବି ଏଠି ଖାଏ।
ବର୍ତ୍ତମାନ ଆମର ସରିଲା ଖିଆପିଆ, ବାହାରି ଯିବା ଘରକୁ। ତ ଆପଣ ଯେତେବେଳେ ବି ନଖରାରୁ ଅଡ଼ଶପୁର ଯାଉଛନ୍ତି, ତ ନଖରାରୁ ପାଖାପାଖି 500-600 ମିଟର ଆଗକୁ ଆସିଥିବେ, ତ ପାଇଯିବେ ଆମର ସୁଇଟ୍ ଷ୍ଟଲ୍ଟା। ତ ଖାଇବା ପୁରା ବୋବାଲ ଥିଲା। ପଛରେ ଯେଉଁ ସିଙ୍ଗଡ଼ାଟା ଖାଇଲୁ, ବଢ଼ିଆ ଲାଗିଲା। ସିଙ୍ଗଡ଼ାକୁ ପୁରା ଭୁବୁନି। ସେ ଭିଡ଼ିଓଟା ମୁଁ କରିନେଇ, ପକେଇନେଇ, କାରଣ ଆପଣଙ୍କର ଲୋଭ ହେବ। ତ ଚାଲ ଯିବା ଘରକୁ।
ଯିବ, ଫଟୋ ବାହାର କରିଦେଇଛି।